କ୍ରୀଡ଼ା ବିକାଶର ନୂଆ ଅଧ୍ୟାୟ ଉଦ୍ଘାଟନ ହେଲା। ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱକପ୍ ଗ୍ରାମର ବି ଉଦ୍ଘାଟନ। ଭାରତୀୟ ହକି ଟିମ୍ ସହ ଆଲୋଚନା। ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ କୋଟିଏ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା। ସୁନ୍ଦରଗଡ଼କୁ ବିକାଶର ବୁଷ୍ଟର ଡୋଜ୍। ଷ୍ଟିଲ୍ ସିଟିରେ ଗଡ଼ିଲା ମୋ ବସ୍। ପ୍ରଥମ ପର୍ଯ୍ୟାୟରେ 30ଟି ମୋ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲର ଉଦ୍ଘାଟନ। 100ଟି ସିଟ୍ରେ ପାଠପଢ଼ା ପାଇଁ ମିଳିଛି ଅନୁମତି। 1100 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଶୁଭାରମ୍ଭ, ଭିତ୍ତି ସ୍ଥାପନ। ବିଜେପି କଲେଜରେ ଛାତ୍ରଙ୍କୁ ଆକ୍ରମଣ ମାମଲା। ଆକ୍ସନ ମୋଡ୍ରେ କଲେଜ କର୍ତ୍ତୃପକ୍ଷ ଓ ପୋଲିସ। ଚାରି ଛାତ୍ରଙ୍କୁ କଲେଜରୁ ନିଲମ୍ବନ, ଜଣେ ସାବାଳକ ଗିରଫ, ତିନି ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ସମ୍ମୁଖରେ ହାଜର। ସେପଟେ ମହିଳା ଥାନା ଏସ୍ଆଇଙ୍କୁ ଆକ୍ରମଣ ମାମଲାରେ ତିନି ଅଭିଯୁକ୍ତ ଗିରଫ। ବିଏମ୍ସିକୁ ଉଠା ଦୋକାନୀଙ୍କ ଚ୍ୟାଲେଞ୍ଜ। ନିୟମକୁ ବେଖାତିର, ଉଚ୍ଛେଦ ପରେ ଚାଲିଛି ଜବରଦଖଲ। ରାସ୍ତାକଡ଼ରେ ପୁଣି ମେଲୁଛି ପସରା। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଏମ୍ସିର ପ୍ରସ୍ତୁତି। ସେପଟେ ବ୍ରହ୍ମପୁର ମହାନଗର ନିଗମରେ ବିଚିତ୍ର ନିୟମ। ବଜାରରେ ଗହଳି ସମୟରେ ହେଉଛି ସଫେଇ, ବଢୁଛି ଅସନ୍ତୋଷ। ଯନ୍ତ୍ରଣାରେ ରାହା ଧରି କାନ୍ଦୁଥିଲା କୁନି ପୁଅ। ଅଧିକରୁ ଅଧିକ କଷ୍ଟ ସହୁଥିଲା ଅଖିଳେଶ। ସାହା ହେଲା ବିଏସ୍କେୱାଇ। ସଫଳ ଅସ୍ତ୍ରୋପଚାର ପରେ ସୃଷ୍ଟି ହେଲା ମଳଦ୍ୱାର ରାସ୍ତା। ଗଜପତି ଜିଲ୍ଲା ମୋହନା ପି ଗୋବିନ୍ଦପୁରର ଘଟଣା। ପୁଅ ନୂଆ ଜୀବନ ପାଇବାରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ। ଲାଲଗଡ଼ରେ ମନମୋହୁଛି ନାଲି ଫଳ। ବଦଳିଛି ନୂଆପଡ଼ା ଜିଲ୍ଲା ସୁନାବେଡ଼ାର ଚିତ୍ର। ଜୈବିକ ପ୍ରଣାଳୀରେ ଷ୍ଟ୍ରବେରୀ ଚାଷ କରି ରୋଜଗାରକ୍ଷମ ଆଦିବାସୀ। ପାଇଲଟ ପ୍ରୋଜେକ୍ଟରେ 10 ଏକର ଜମିରେ ଚାଷ କରିଛନ୍ତି 10 ଜଣ। ଜିଲ୍ଲା ପ୍ରଶାସନ ସହାୟତାରେ ରୋଜଗାର ହେଉଛି ଲକ୍ଷାଧିକ ଟଙ୍କା। ଓଡ଼ିଶାରେ ବିଶ୍ୱର ଶ୍ରେଷ୍ଠ ହକି ଖେଳାଳିଙ୍କ ମେଳି। ନେଦରଲ୍ୟାଣ୍ଡସ ପରେ ଭୁବନେଶ୍ୱର ଆସିଲା ଟିମ୍ ଚିଲି। ପ୍ରଥମ ଥର ପାଇଁ କରିଛି ବିଶ୍ୱକପ୍ ଯୋଗ୍ୟତା ଅର୍ଜନ। ଭଲ ପ୍ରଦର୍ଶନ ନେଇ ଆଶା। ସେପଟେ ସାରା ରାଜ୍ୟରେ ହକି କ୍ରେଜ୍। ରାଜଧାନୀରେ ୟୁନିଭର୍ସିଟି ୱିମେନ୍ ହକି ଚାମ୍ପିଅନସିପ୍। ଖାଁ ଖାଁ ଗୋପପୁର, କମ୍ପୁଛି କଂସ ଦରବାର। ଦଶମ ଦିନରେ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା। ମଥୁରାରେ କୃଷ୍ଣ ବଳରାମଙ୍କ ଲୀଳାଖେଳା। ନଗର ପରିଭ୍ରମଣରେ ବେନି ଭାଇ। ଭୟଭୀତ କଂସ। ରଙ୍ଗସଭାରେ କୃଷ୍ଣଙ୍କୁ ମାରିବାକୁ ଷଡ଼ଯନ୍ତ୍ର। ପାରିଷଦଙ୍କ ସହ ମନ୍ତ୍ରଣା।